ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ର ମାମଲାରେ ପୋଲିସ ଡିଜିଙ୍କୁ ବିଧାନସଭା ଗୃହ କମିଟିର ନିର୍ଦ୍ଦେଶ। ଅଭିଜିତଙ୍କୁ ହାଜର କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ କମିଟି। ଏହି ସୂଚନା ଦେଇଛନ୍ତି ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ଆଜି ସୁଦ୍ଧା ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଅଭିଜିତଙ୍କୁ ନୋଟିସ୍ ଦିଆଯାଇଥିଲା। ତେବେ ସେ ନ ଆସି ଏକ ଇମେଲ୍ ଯୋଗେ କ୍ଷମା ମାଗିଛନ୍ତି। ବିଧାନସଭା ବାଚସ୍ପତି ଓ ଗୃହ କମିଟି ନିକଟକୁ ଇମେଲ୍ ଯୋଗେ କ୍ଷମା ପତ୍ର ପଠାଇଛନ୍ତି ଅଭିଜିତ। ତାଙ୍କ କ୍ଷମାପତ୍ରକୁ ବିଧାନସଭା ସଚିବଙ୍କୁ ପ୍ରଦାନ କରାଯାଇଛି। ଏହାସହ ଆସନ୍ତା 23 ତାରିଖରେ ହାଜର ହେବାକୁ ପୁଣି ନୋଟିସ୍ ଜାରି କରିଛି ବିଧାନସଭା ଗୃହ କମିଟି। ନରସିଂହ ମିଶ୍ର କହିଛନ୍ତି, ଚିଠି ଲେଖି କ୍ଷମା ପ୍ରାର୍ଥନା କରିଲେ ଚଳିବ ନାହିଁ। ଅଭିଜିତ ବିଧାନସଭା ଗୃହ କମିଟି ଆଗରେ ହାଜର ହେବାକୁ ବାଧ୍ୟ। ସ୍ୱାଧିକାର ଭଙ୍ଗ ମାମଲାରେ ଆଜି ସୁଦ୍ଧା ବିଧାନସଭା ଗୃହ କମିଟି ଆଗରେ ହାଜର ହେବାକୁ ଅଭିଜିତ ଆୟର ମିତ୍ରଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଗତ ମାସରେ ଅଭିଜିତ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶାର କଳା ଓ ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏହାସହ ବିଧାୟକଙ୍କ ପ୍ରତି ଆକ୍ଷେପ କରିଥିଲେ ଅଭିଜିତ। ଏହାପରେ ବିଧାନସଭାରେ ସର୍ବସମ୍ମତିକ୍ରମେ ତାଙ୍କ ନାଁରେ ଆଗତ ହୋଇଥିଲା ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ଏହାସହ କୋଣାର୍କ ମନ୍ଦିରକୁ ନେଇ ଦେଇଥିବା ଅରୁଚିକର ମନ୍ତବ୍ୟକୁ ନେଇ ତାଙ୍କ ନାଁରେ କୋଣାର୍କ ଥାନା ଓ ଭୁବନେଶ୍ୱର ଶହୀଦନଗର ଥାନାରେ ରୁଜୁ ହୋଇଥିଲା ମାମଲା। ଗତ 5 ତାରିଖରେ ଅଭିଜିତ ଆୟର ମିତ୍ର କୋଣାର୍କ ଥାନାରେ ହାଜର ହେବାର ଥିଲା, ତେବେ ସେ ଆସିନଥିଲେ।
ଅଭିଜିତ ଆୟର ମିତ୍ରଙ୍କୁ ଗୃହ କମିଟି ନୋଟିସ୍ କରିଥିଲା ଆଜି ଦିନ 11ଟା ବେଳେ ଉପସ୍ଥିତ ରହିବା ପାଇଁ। ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ସେ ଅଭିଯୋଗର ଏନକ୍ୱାରି ଚାଲିଛି, ସେ ମେଲ୍ ଯୋଗେ ଜଣାଇ ଦେଇଥିଲେ ଯେ ଆଜି ଅର୍ଥାତ୍ 11/10/2018 11ଟା ସମୟରେ ସେ ଗୃହ କମିଟି ଆଗରେ ଉପସ୍ଥିତ ରହିବେ। ଏବଂ ଆଉ ଗୋଟେ ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି ଏବଂ ମୋର ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା ଦିଅନ୍ତୁ। ମେଲ୍ ଯୋଗେ ଏ ବାର୍ତ୍ତା ପାଇଲେ ମଧ୍ୟ ଯେହେତୁ ତାଙ୍କୁ କମିଟି ନୋଟିସ୍ କରିଛି, ସେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳିଆ ସବୁ ପ୍ରଚାର ହେଇଛି ପାଣିପାଗ ସମ୍ପର୍କରେ, ଟ୍ରେନ୍ ବାତିଲ ହେଲା, ପ୍ଲେନ୍ ବାତିଲ ହେଲା, ଇତ୍ୟାଦି ଇତ୍ୟାଦି, ହୁଏତ ସେଇ ଦୃଷ୍ଟିରୁ ସେ ଆସି ନଥାଇ ପାରନ୍ତି। ଜଣେ ଲୋକ ଯେତେବେଳେ ମୁଁ ନିଶ୍ଚିତ ଭାବରେ ଆସିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଲେଖିକିରି ଦେଇଛନ୍ତି ଏବଂ ଆଜି ଅନୁପସ୍ଥିତ, ହୁଏତ ଗୃହକୁ ଅବମାନନା କରିବା ପାଇଁ କି କମିଟିକୁ ଅବମାନନା କରିବା ପାଇଁ ନୁହେଁ। ଏକଥା ବିଚାର କରି ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।